ଗୋପାଳପୁର ଯିବା। ବର୍ତ୍ତମାନ ସେଠାରେ ଆଲୋକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଏବଂ ଗୋପାଳପୁରରେ ଯେହେତୁ ଆସୁଥାନ୍ତି ପର୍ଯ୍ୟଟକମାନେ ଆସନ୍ତି, ତ ସେ ସମୟରେ କେମିତି ରହିଛି ସ୍ଥିତି ଏବଂ ଗୋପାଳ ଯାହାକି ଗୋପାଳପୁରରେ କେମିତି ରହିଛି ଆଲୋକ? ବର୍ତ୍ତମାନ ସମୟରେ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଏବଂ ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ ଆସିଥାନ୍ତି, ତ ସେ ନେଇକି ଜାଣିବାକୁ ଚାହିଁବୁ ଯେ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ତାହା କିଭଳି ଚାଲିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆଖପାଖ ହୋଟେଲ ଗୋପାଳପୁରରେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଛାଡ଼ିବାକୁ କୁହାଯାଇଛି କି ହୋଟେଲ, କ'ଣ ଅପଡେଟ୍ସ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି ଆଲୋକ?
ହଁ ବିଦ୍ୟାଲକ୍ଷ୍ମୀ, ଦେଖନ୍ତୁ, ଯାହାକି ରହିଥିଲା ଏ ଯେଉଁ ଫନିର ପ୍ରଭାବ ଦେଖିବାକୁ ମିଳିଥିଲା ଗତକାଲି ମଧ୍ୟରାତ୍ରିରୁ, ଏ ଫନିର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ଲଗାତାର ଯାହାକି ଦେଖିବା ଦିନ ତମାମ ଗତକାଲି ମଧ୍ୟରାତ୍ର 2ଟା ପରଠାରୁ ଦିନ ତମାମ ପାଖାପାଖି ଏ 1 ମିଟର ଉପରେ ଜୁଆର ରହୁଥିଲା, ଯାହାଫଳରେ କି ପୂର୍ବରୁ କେବେ ବି ଯାହା ଅନ୍ୟ ଦିନରେ ଯେଉଁଭଳି ଭାବେ ଶାନ୍ତ ରହୁଥିଲା ସମୁଦ୍ର, ବହୁତ ପଛ ରହୁଥିଲା, କିନ୍ତୁ ଗତକାଲିଠାରୁ କୂଳକୁ ମଧ୍ୟ ଛୁଇଁବାକୁ ମିଳିଛି। ଅନ୍ୟପଟେ ଏହାକୁ ଆଖି ଆଗରେ ରଖି ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସି ରହିଛନ୍ତି ସେହି ପର୍ଯ୍ୟଟକଙ୍କୁ ସତର୍କ ଜଣାଇ ଦିଆଯାଇଥିଲା ଓ କିଛି ପର୍ଯ୍ୟଟକ ମଧ୍ୟ ଏଠାରୁ ବାହାରୁ ଏଠାରୁ ଏହି ଜାଗା ଏହି ଗୋପାଳପୁରକୁ ଛାଡ଼ି ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଆଉ କିଛି ପର୍ଯ୍ୟଟକ ସେମାନେ ମଧ୍ୟ ସେ ନିଜର ଗ୍ରାମକୁ ମଧ୍ୟ ଫେରି ଯାଇଛନ୍ତି। କିନ୍ତୁ ଗୋଟିଏ କଥା, ଯାହା ହେଲେ ମଧ୍ୟ ଆଜି ଏହି ଯେଉଁ ସମୁଦ୍ରର କିଭଳି ସ୍ଥିତି ରହିଛି, ସମୁଦ୍ରର ଉଗ୍ର ରୂପ ଦେଖିବା ପାଇଁ ଗୋପାଳପୁରବାସୀ, ବ୍ରହ୍ମପୁରବାସୀ, ଗୋପାଳପୁର ଆଖପାଖର ବହୁ ପର୍ଯ୍ୟଟକ ଆସିଛନ୍ତି। ଆଜି ଦିନ ତମାମ ଏଠାରେ ରହି ଦେଖିଛନ୍ତି ସମୁଦ୍ରର କିଭଳି ଭାବେ ସ୍ଥିତି ରହିଛି, କିଭଳି ଭାବେ କେତେ ଉଚ୍ଚରେ ଜୁଆର ଆସୁଛି। ଅନ୍ୟପଟେ କହିବା ସ୍ଥାନାନ୍ତରିତ କଥା କହିବା ଯଦି, ଦେଖନ୍ତୁ, 2 ଦିନ ଗତକାଲି ଠାରୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି, କଚ୍ଚା ଘର ରହିଛି, ସେଠାରେ ସତର୍କ ଜଣାଇ ଦିଆଯାଇଛି। ଓ ଯେଉଁ ସ୍ଥାନାନ୍ତରିତ କଥା କହିବା, ସ୍ଥାନାନ୍ତରିତ ଆସନ୍ତାକାଲି ସକାଳ ଠାରୁ ସ୍ଥାନାନ୍ତରିତ କରାଯିବ। ଦେଖ, ଗଞ୍ଜାମ ଜିଲ୍ଲାର ଯେଉଁ 16 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ସମସ୍ତ ଯେଉଁ ବସ୍ତି ଘର ରହିଛି, ବସ୍ତି ରହିଛି, ଯେଉଁ କଚ୍ଚା ଘର ରହିଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କେବଳ ସେତିକି ନୁହେଁ, ଏହା ସମେତ ଯେଉଁ ନଦୀ କୂଳିଆ ଅଞ୍ଚଳ ଯେଉଁ ରହିଛି, ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ବ୍ଲକର ଯେଉଁ ନଦୀ ରହିଛି, ସେଇ ନଦୀ କୂଳିଆ ଅଞ୍ଚଳରେ ଯେଉଁମାନେ କଚ୍ଚା ଘର ରହିଛନ୍ତି, ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନକୁ କହିବି, ଗୋପାଳପୁରରେ ଏତେ ବଡ଼ ଲହଡ଼ା ଆସୁଛି, ଏତେ ଜୁଆର ଆସୁଛି, ତଥାପି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି, ଆଗ୍ରହ ସହିତ ଅଛନ୍ତି। ସାର୍, ଆପଣ କେଉଁଠି ଆସିଛନ୍ତି କ'ଣ?
ମୁଁ ହାଇଦ୍ରାବାଦରୁ ଆସିଛି ଆଜ୍ଞା, ଏ ଗୋପାଳପୁରର ବିଚ୍ଟା ଦେଖିବା ପାଇଁ। ଆଉ କାଲି ଟିଭିରୁ ଶୁଣିବାକୁ ପାଇଲୁ ଯେ ଆଜି ସମୁଦ୍ର ଅଶାନ୍ତ ରହିଛି, ତଥାପି ଆମେ ବହୁତ ଦୂରରୁ ଆସିଛୁ ଦେଖିବା ପାଇଁ, ଆନନ୍ଦର ସହିତ ଆସିଛୁ।
କ'ଣ ଅନୁଭବ କରୁଛନ୍ତି ଦେଖିକି?
ବହୁତ ଆନନ୍ଦ ଲାଗୁଛି, ଜୁଆର ଯେଉଁ ଜୋର ଜୋରରେ ଆସୁଛି ଉପରୁ।
ଭୟ ଲାଗୁନି?
ଭୟ ତ ଲାଗୁଛି, ତଥାପି ଆନନ୍ଦ ଲାଗୁଛି, କାହିଁକି ଏତେ ଜୋର ଉପରକୁ ଆସିବାଟା ଆମେ କେବେ ଦେଖିନଥିଲୁ।
ନିଶ୍ଚିତ ଭାବରେ କିଭଳି ଭାବେ ଜୁଆର ଆସୁଛି ଦେଖିବା ପାଇଁ ଆସୁଛନ୍ତି। କ'ଣ କହିବା, ଆପଣ କେତେବେଳେ ଆସିଛନ୍ତି, କ'ଣ ଦେଖିଛନ୍ତି? ଏ ଯେଉଁ ବାତ୍ୟା ଆସିବ, ଆପଣଙ୍କୁ ଭୟ ଲାଗୁନି କିଏ?
ନାଇଁ ସାର୍, ବିଲକୁଲ ଭୟ ଲାଗୁନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଏସବୁ ଦେଖିବା ପାଇଁ ବହୁତ ଟାଇମ୍ରୁ ଜଗିଥିଲୁ, ତ ଏଇଟା ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ କାଲି ମର୍ଣ୍ଣିଂରେ ବି ଆସିକି ଦେଖିବାକୁ ଚାହୁଁଛି। ଏସବୁ ବହୁତ ଇଏ।
କ'ଣ ପୂର୍ବରୁ ତିତଲି ହେଇଥିଲା, ଫାଇଲିନ୍ ହେଇଥିଲା ଆପଣ?
ସେସବୁ ଟାଇମ୍ରେ ମୁଁ ନଥିଲି, ମୁଁ ଆକ୍ଚୁଆଲି ନବରଙ୍ଗପୁରରୁ, ତ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଏମିତି ଟାଇମ୍ରେ ରହିଛି ମୁଁ।
ଯାହା ବି ଶୁଣୁଥିଲେ, ବାହାରୁ ମଧ୍ୟ ଆସିଛନ୍ତି, କ'ଣ କହିବା ଆପଣ? ଆଜି ଦେଖିଲେ, ଆପଣ କେଉଁ ଅଞ୍ଚଳରେ ରହୁଛନ୍ତି? ଆଜି ଯେଉଁ ସମୁଦ୍ର ରହିଛି, ପୂର୍ବ ଅପେକ୍ଷା ଏବର ସମୁଦ୍ରର କ'ଣ?
ବର୍ତ୍ତମାନ ତ ଦେଖିବାକୁ ମିଳୁଛି ଯେ ସମୁଦ୍ର ଅଶାନ୍ତ ଅବସ୍ଥାରେ ରହିଛି ଆଉ ବହୁତ ଉଚ୍ଚରେ ମଧ୍ୟ ଆସୁଛି ଜୁଆର। ଆଉ ଏସବୁ ଦେଖିବା ପାଇଁ ଲୋକମାନେ, ବିପର୍ଯ୍ୟୟକୁ ଦେଖିବା ପାଇଁ ମଧ୍ୟ ଲୋକମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଦେଖିବାକୁ ମଧ୍ୟ ଆଗ୍ରହୀ ଅଛନ୍ତି।
ନିଶ୍ଚିତ ଭାବେ ବିଦ୍ୟାଲକ୍ଷ୍ମୀ, ଯାହା ବି ଶୁଣୁଥିଲେ, ଏହି ଯେଉଁ ସମସ୍ତଙ୍କ ମନରେ ଭୟ ରହିଛି, କିନ୍ତୁ ସମୁଦ୍ରର କିଭଳି କେତେ ଉଚ୍ଚରେ ଜୁଆର ଆସୁଛି, କେତେ ଉଚ୍ଚରେ ଲହଡ଼ି ଆସୁଛି, ସେଇ ତାହା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ନିହାତି ଭାବରେ ଆଲୋକ, ଯେମିତି ଆପଣ ଆଲୋଚନା କରିଥିଲେ, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ ମଧ୍ୟ ଯେ କେମିତି ବାତ୍ୟା ହୁଏ ବା ଯେଉଁଭଳି ଭାବରେ ସେମାନେ ଏଇ ଦୃଶ୍ୟକୁ ଦେଖିବାକୁ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ରରେ କୁହାଯାଉଛି ଯେ ପର୍ଯ୍ୟଟକମାନେ ଯେହେତୁ ଗୋପାଳପୁରରେ ମଧ୍ୟ ସମୁଦ୍ରକୁ ଲାଗିକି ଯେହେତୁ ହୋଟେଲ ଗୁଡ଼ିକ ରହିଛି, ତ ସେଥିପାଇଁ ପର୍ଯ୍ୟଟକଙ୍କୁ ମଧ୍ୟ ସେଠାରୁ ଖାଲି କରିବାକୁ କୁହାଯାଇଛି। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।